ମାଲଖାନା ଅଞ୍ଚଳରେ ଘଟିଛି ବ୍ୟାପକ ଅଗ୍ନିକାଣ୍ଡ। ଯେଉଁଠାରେ ଅଗ୍ନିକାଣ୍ଡ ଘଟିଛି, ତାହା ପ୍ରାୟ 500 ବର୍ଗ ଫୁଟର ଅଞ୍ଚଳ ବୋଲି ସୂଚନା ରହିଛି। ତେବେ ଏହି 500 ବର୍ଗ ଫୁଟ ଅଞ୍ଚଳରେ ମୋଟାମୋଟି 200 ଚାରିଚକିଆ ଏବଂ 250 ଦୁଇଚକିଆ ଯାନ ରହିଥିଲା। କିନ୍ତୁ ଅଗ୍ନିକାଣ୍ଡ ଯୋଗୁଁ ଏହି ଶହ ଶହ ଗାଡ଼ି ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଜାନୁଆରୀ 29 ତାରିଖରେ ଦିଲ୍ଲୀ ପୋଲିସ ଏହି ଅଗ୍ନିକାଣ୍ଡ ସମ୍ପର୍କରେ ସୂଚନା ପାଇଥିଲା। ଯେଉଁଠାରେ ଅଗ୍ନିକାଣ୍ଡ ଘଟିଥିଲା, ସେହି ଅଞ୍ଚଳକୁ ମାଲଖାନର ପିଟିଏସ୍ ୱାଜିରାବାଦ କୁହାଯାଏ। ଅର୍ଥାତ୍ ଏହା ହେଉଛି ୱାଜିରାବାଦ ପୋଲିସ ଷ୍ଟେସନର ଗୋଦାମ ଘର। ଏଠାରେ 250 ଏବଂ 200ଟି ଚାରିଚକିଆ ଏବଂ ଦୁଇଚକିଆ ଯାନ କ୍ଷତିଗ୍ରସ୍ତ ହୋଇଛି। ତେବେ ଘଟଣାସ୍ଥଳରେ ପାଞ୍ଚଟି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ଅଗ୍ନିଶମ କର୍ମଚାରୀଙ୍କୁ ନିଆଁ ଲିଭାଇବାରେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। କିନ୍ତୁ ଏତେ ବଡ଼ ଦୁର୍ଘଟଣା ଘଟିବା ଭିତରେ କୌଣସି ବି ପ୍ରାଣହାନି ଘଟିନାହିଁ ବୋଲି ସୂଚନା ରହିଛି।